ସେ ଦୋକାନୀ ଗୁଡ଼ା ଆସୁଛନ୍ତି କି ପାଇଁ ଏଠିକି?
ଦୋକାନ ଆସୁଛନ୍ତି ନା ଆପଣ କିଣୁଛନ୍ତି?
କିଣୁଛନ୍ତି ସମସ୍ତେ। ସେମାନେ ଗାଁ ଗହଳିରୁ ଆସିଛନ୍ତି ଯେଉଁମାନେ, ସେମାନେ ସେଗୁଡ଼ା ଦେଖିଲା ମାତ୍ରେ ସେମାନେ ଇଚ୍ଛୁକ କିଣିବା ପାଇଁ। ଆମ ବ୍ୟାଗରେ ଅଛି ଶାଢ଼ୀ ଅଛି, ଆମ ବ୍ୟାଗରେ ଶାଢ଼ୀ ଏକା ଅଛି। ହଁ, ପଇସା ନାହିଁ। ପଇସା ଦଉଛନ୍ତି ସରକାର ଆମକୁ, ପଇସା ଦେଇଛନ୍ତି ସରକାର ଆମକୁ। ସୁଭଦ୍ରା ଯୋଜନା କି ପାଇଁ ଦେଲେ? ସୁଭଦ୍ରା ଯୋଜନା ଦେଇକି ଏ ଯେ ତେଲ, ଚାଉଳ, ସବୁ ପନିପରିବା ରେଟ୍ କାହିଁକି ବଢ଼ାଇଲେ? ସୁଭଦ୍ରା ଯୋଜନା ପଇସା ଦେବା ଦରକାର କିସ ଥିଲା?
ସୁଭଦ୍ରା ପାଇଁ ସବୁ ରେଟ୍ ବଢ଼ିଲା।
ସୁଭଦ୍ରା ପାଇଁ ସବୁ ରେଟ୍ ବଢ଼ିଲା ନା?
50,000 ଦେବେ ଆଉ।
50,000 ଦେବେ, 5,000 ଟଙ୍କା ଦେବେ। ତାହେଲେ ମାସକୁ କେତେ ଟଙ୍କା ପଡୁଛି? 17 ଟଙ୍କା କେତେ ପଇସା ପଡୁଛି? ଏକା ବେଳେ 50,000 ଦେଇଥିଲେ ମହିଳାମାନେ ଗୋଟେ କିଛି କାମ କରିକି ଦେଖେଇଥାନ୍ତେ।
ପଇସା ଗୁଡ଼ା ଯାଇ ଆମେ ଯେ ଜିନିଷ କିଣୁଛନ୍ତି।
ଆମର କି ଦରକାର ଥିଲା ଯେ ଭତ୍ତା କି ପାଇଁ ଦରକାର ଥିଲା? ଭତ୍ତା 3000, 3500 ଦେବେ କହିକି ସେମାନେ ଏଇନା ଦେଖୁଛନ୍ତି କି ନା, 80% ଯିଏ ହଉଛି ଅନ୍ଧ, କଣା, ଛୁଟା, ସେମାନଙ୍କୁ 3500 ମିଳିବ। ଯେମାନଙ୍କର 80% ନାହିଁ, ସେଟା ତାଙ୍କୁ ମିଳିପାରିବ ନାହିଁ। ଆଉ ସବୁମାନଙ୍କୁ କହିଲେ ସମସ୍ତଙ୍କୁ ସମାନ 3000 ଟଙ୍କା ଭତ୍ତା ଦିଆଯିବ, 3500 ଟଙ୍କା ଅନ୍ଧ ଛୁଟା ମାନଙ୍କୁ ଦିଆଯିବ। କି 5000 ଟଙ୍କାରେ ବିଜନେସ୍ ହେଇଯିବ? 5000 ଟଙ୍କାରେ କି ବିଜନେସ୍ ହବ? ଆମେ ସରକାରକୁ ଦଉଛୁ 50,000 ଟଙ୍କା, ବିଜନେସ୍ କରିକି ଦେଖାଉନ୍ତି। 50,000 ଟଙ୍କା ସରକାରକୁ ଦବ, ବିଜନେସ୍ କରିକି ଦେଖାଉନ୍ତି। ସେ ବିଜନେସ୍ କରିକି ଦେଖାଉନ୍ତି ନା? ଆମକୁ ତ ଏକ ଦୌଡ଼ାଇ ଦୌଡ଼ାଇ ଯୋଉ ମାସର 1000 ଟଙ୍କା, କେଠି 700 ଟଙ୍କା, 500 ଟଙ୍କା ଦେଇ ଦେଇକା ତେବେ ଆହୁରି କିଛି ନା ହଟି ଯାଉଛା। ବିଜେଡ଼ିର, ତୁମେ ବିଜେଡ଼ିର ଲୋକ, ବିଜେଡ଼ି ଆମେ, ହଁ, ବିଜେଡ଼ି ସରକାର ନାହିଁ।
ଏ ତ କହିଲେ କିଏ?
କହୁଛନ୍ତି ତାଙ୍କର ଯେତିକ କୁଜି ମାନେ।
କିଏ ନେତା? କୋଉ ଆପଣଙ୍କୁ ଆସୁଛନ୍ତି କୋଉଠୁ?
ଆମେ ମୟୂରଭଞ୍ଜ ବେତନଟି ବ୍ଲକ।
କେବେ ଆସୁଛନ୍ତି?
ଆମେ 12 ତାରିଖ ଦିନ ଆସିଛେ, 12 ତାରିଖରୁ ଆସିଲେଣି।
12 ତାରିଖ ଆସିବେ?
ହଁ।
କିଛି ପ୍ରତିଶ୍ରୁତି ଦେଲେନି?
କିଛି ଦେଇନାହାନ୍ତି।
ଏବେ କୁଆଡ଼େ ଯିବେ ଆପଣ?
ଆମେ ଖାଇତେ ଯିବା।
ଖାଇବାକୁ ଯିବେ? କୋଉଠି ଖାଇବେ?
ଖାଇବା 5 ଟଙ୍କିଆ ମିଲ୍, 5 ଟଙ୍କିଆ ମିଲ୍।
ସରକାର ଦେଲେ କ'ଣ ମାନେ?
ଏ ସରକାର ମିଛୁଆ ସରକାର, କିଛି ପ୍ରତିଶ୍ରୁତି ଦେଇକି କିଛି ରଖିପାରିବନି ତା ପ୍ରତିଶ୍ରୁତି। ଖାଲି ଯାହା ଲୋକମାନଙ୍କୁ ଦୌଡ଼ାଇବ, ସ୍ତ୍ରୀ ଲୋକମାନଙ୍କୁ ଦୌଡ଼ାଇବ, ତା ଛଡ଼ା କିଛି ନୁହେଁ।
ତାହେଲେ ନବୀନ ଭଲ?
ନବୀନ କି ଏ ସରକାର, ସବୁ ସରକାର ସମାନ। ନବୀନ ତ ଯାହା ହଉ ରଖିଥିଲା, ଇଏ ତ ଖାଲି ଦୌଡ଼େଇକି ଏଇନା କିଛି ନା ଏସ୍ଏଚଜି ମହିଳାମାନଙ୍କୁ ଫେର ଘିନି ଆସିକି ଗୋଟେ ଯାତ୍ରା ଜୁଟେଇଲାଣି ଯେ ଏମାନେ ଭାରି ଯାଉନ୍ତି, ସେମାନେ ଭାରି ଗଲେ ଆମେ ଫେର ଆହୁରି ଏସ୍ଏଚଜି ମହିଳାର ଆଉ ଅଲଗା ରଖିବା। ହଁ, ପଇସା ନାହିଁ। ପଇସା ଦଉଛନ୍ତି ସରକାର ଆମକୁ, ପଇସା ଦେଇଛନ୍ତି ସରକାର ଆମକୁ। ସୁଭଦ୍ରା ଯୋଜନା କି ପାଇଁ ଦେଲେ? ସୁଭଦ୍ରା ଯୋଜନା ଦେଇକି ଏ ଯେ ତେଲ, ଚାଉଳ, ସବୁ ପନିପରିବା ରେଟ୍ କାହିଁକି ବଢ଼ାଇଲେ? ସୁଭଦ୍ରା ଯୋଜନା ପଇସା ଦେବା ଦରକାର କିସ ଥିଲା?
ସୁଭଦ୍ରା ପାଇଁ ସବୁ ରେଟ୍ ବଢ଼ିଲା।
ସୁଭଦ୍ରା ପାଇଁ ସବୁ ରେଟ୍ ବଢ଼ିଲା ନା?
50,000 ଦେବେ ଆଉ।
50,000 ଦେବେ, 5,000 ଟଙ୍କା ଦେବେ। ତାହେଲେ ମାସକୁ କେତେ ଟଙ୍କା ପଡୁଛି? 17 ଟଙ୍କା କେତେ ପଇସା ପଡୁଛି? ଏକା ବେଳେ 50,000 ଦେଇଥିଲେ ମହିଳାମାନେ ଗୋଟେ କିଛି କାମ କରିକି ଦେଖେଇଥାନ୍ତେ।
ପଇସା ଗୁଡ଼ା ଯାଇ ଆମେ ଯେ ଜିନିଷ କିଣୁଛନ୍ତି।
ଆମର କି ଦରକାର ଥିଲା ଯେ ଭତ୍ତା କି ପାଇଁ ଦରକାର ଥିଲା?
50,000 ପାଇଯାଇଛେ।
ଭତ୍ତା 3000, 3500 ଦେବେ କହିକି ସେମାନେ ଏଇନା ଦେଖୁଛନ୍ତି କି ନା, 80% ଯିଏ ହଉଛି ଅନ୍ଧ, କଣା, ଛୁଟା, ସେମାନଙ୍କୁ 3500 ମିଳିବ। ଯେମାନଙ୍କର 80% ନାହିଁ, ସେଟା ତାଙ୍କୁ ମିଳିପାରିବ ନାହିଁ। ଆଉ ସବୁମାନଙ୍କୁ କହିଲେ ସମସ୍ତଙ୍କୁ ସମାନ 3000 ଟଙ୍କା ଭତ୍ତା ଦିଆଯିବ, 3500 ଟଙ୍କା ଅନ୍ଧ ଛୁଟା ମାନଙ୍କୁ ଦିଆଯିବ। କି 5000 ଟଙ୍କାରେ ବିଜନେସ୍ ହେଇଯିବ? 5000 ଟଙ୍କାରେ କି ବିଜନେସ୍ ହବ? ଆମେ ସରକାରକୁ ଦଉଛୁ 50,000 ଟଙ୍କା, ବିଜନେସ୍ କରିକି ଦେଖାଉନ୍ତି। 50,000 ଟଙ୍କା ସରକାରକୁ ଦବ, ବିଜନେସ୍ କରିକି ଦେଖାଉନ୍ତି। ସେ ବିଜନେସ୍ କରିକି ଦେଖାଉନ୍ତି ନା? ଆମକୁ ତ ଏକ ଦୌଡ଼ାଇ ଦୌଡ଼େଇ ଯୋଉ ମାସର 1000 ଟଙ୍କା, କେଠି 700 ଟଙ୍କା, 500 ଟଙ୍କା ଦେଇ ଦେଇକା, ତେବେ ଆହୁରି କିଛି ନା ହଟି ଯାଉଛା। ବିଜେଡ଼ିର, ତୁମେ ବିଜେଡ଼ିର ଲୋକ, ବିଜେଡ଼ି ଆମେ, ହଁ, ବିଜେଡ଼ି ସରକାର ନାହିଁ।
ଏ ତ କହିଲେ କିଏ?
କହୁଛନ୍ତି ତାଙ୍କର ଯେତିକ କୁଜି ମାନେ।
କିଏ ନେତା? କୋଉ ଆପଣଙ୍କୁ ଆସୁଛନ୍ତି କୋଉଠୁ?
ଆମେ ମୟୂରଭଞ୍ଜ ବେତନଟି ବ୍ଲକ।
କେବେ ଆସୁଛନ୍ତି?
ଆମେ 12 ତାରିଖ ଦିନ ଆସିଛେ, 12 ତାରିଖରୁ ଆସିଲେଣି।
12 ତାରିଖ ଆସିବେ?
ହଁ।
କିଛି ପ୍ରତିଶ୍ରୁତି ଦେଲେନି?
କିଛି ଦେଇନାହାନ୍ତି।
ଏବେ କୁଆଡ଼େ ଯିବେ ଆପଣ?
ଆମେ ଖାଇତେ ଯିବା।
ଖାଇବାକୁ ଯିବେ? କୋଉଠି ଖାଇବେ?
ଖାଇବା 5 ଟଙ୍କିଆ ମିଲ୍, 5 ଟଙ୍କିଆ ମିଲ୍।
ସରକାର ଦେଲେ କ'ଣ ମାନେ?
ଏ ସରକାର ମିଛୁଆ ସରକାର, କିଛି ପ୍ରତିଶ୍ରୁତି ଦେଇକି କିଛି ରଖିପାରିବନି ତା ପ୍ରତିଶ୍ରୁତି। ଖାଲି ଯାହା ଲୋକମାନଙ୍କୁ ଦୌଡ଼ାଇବ, ସ୍ତ୍ରୀ ଲୋକମାନଙ୍କୁ ଦୌଡ଼ାଇବ, ତା ଛଡ଼ା କିଛି ନୁହେଁ।
ତାହେଲେ ନବୀନ ଭଲ?
ନବୀନ କି ଏ ସରକାର, ସବୁ ସରକାର ସମାନ। ନବୀନ ତ ଯାହା ହଉ ରଖିଥିଲା, ଇଏ ତ ଖାଲି ଦୌଡ଼େଇକି ଏଇନା କିଛି ନା ଏସ୍ଏଚଜି ମହିଳାମାନଙ୍କୁ ଫେର ଘିନି ଆସିକି ଗୋଟେ ଯାତ୍ରା ଜୁଟେଇଲାଣି ଯେ ଏମାନେ ଭାରି ଯାଉନ୍ତି, ସେମାନେ ଭାରି ଗଲେ ଆମେ ଫେର ଆହୁରି ଏସ୍ଏଚଜି ମହିଳାର ଆଉ ଅଲଗା ରଖିବା। ହଁ, ପଇସା ନାହିଁ। ପଇସା ଦଉଛନ୍ତି ସରକାର ଆମକୁ, ପଇସା ଦେଇଛନ୍ତି ସରକାର ଆମକୁ। ସୁଭଦ୍ରା ଯୋଜନା କି ପାଇଁ ଦେଲେ? ସୁଭଦ୍ରା ଯୋଜନା ଦେଇକି ଏ ଯେ ତେଲ, ଚାଉଳ, ସବୁ ପନିପରିବା ରେଟ୍ କାହିଁକି ବଢ଼ାଇଲେ? ସୁଭଦ୍ରା ଯୋଜନା ପଇସା ଦେବା ଦରକାର କିସ ଥିଲା?
ସୁଭଦ୍ରା ପାଇଁ ସବୁ ରେଟ୍ ବଢ଼ିଲା।
ସୁଭଦ୍ରା ପାଇଁ ସବୁ ରେଟ୍ ବଢ଼ିଲା ନା?
50,000 ଦେବେ ଆଉ।
50,000 ଦେବେ, 5000 ଟଙ୍କା ଦେବେ। ତାହେଲେ ମାସକୁ କେତେ ଟଙ୍କା ପଡୁଛି? 17 ଟଙ୍କା କେତେ ପଇସା ପଡୁଛି? ଏକା ବେଳେ 50,000 ଦେଇଥିଲେ ମହିଳାମାନେ ଗୋଟେ କିଛି କାମ କରିକି ଦେଖେଇଥାନ୍ତେ।
ପଇସା ଗୁଡ଼ା ଯାଇ ଆମେ ଯେ ଜିନିଷ କିଣୁଛନ୍ତି।
ଆମର କି ଦରକାର ଥିଲା ଯେ ଭତ୍ତା କି ପାଇଁ ଦରକାର ଥିଲା?
5000, ଆମେ ସବୁ 50,000 ପାଇଯାଇଛେ।
ଭତ୍ତା 3000, 3500 ଦେବେ କହିକି ସେମାନେ ଏଇନା ଦେଖୁଛନ୍ତି କି ନା, 80% ଯିଏ ହଉଛି ଅନ୍ଧ, କଣା, ଛୁଟା, ସେମାନଙ୍କୁ 3500 ମିଳିବ। ଯେମାନଙ୍କର 80% ନାହିଁ, ସେଟା ତାଙ୍କୁ ମିଳିପାରିବ ନାହିଁ। ଆଉ ସବୁମାନଙ୍କୁ କହିଲେ ସମସ୍ତଙ୍କୁ ସମାନ 3000 ଟଙ୍କା ଭତ୍ତା ଦିଆଯିବ, 3500 ଟଙ୍କା ଅନ୍ଧ ଛୁଟା ମାନଙ୍କୁ ଦିଆଯିବ। କି 5000 ଟଙ୍କାରେ ବିଜନେସ୍ ହେଇଯିବ? 5000 ଟଙ୍କାରେ କି ବିଜନେସ୍ ହବ? ଆମେ ସରକାରକୁ ଦଉଛୁ 50,000 ଟଙ୍କା, ବିଜନେସ୍ କରିକି ଦେଖାଉନ୍ତି। 50,000 ଟଙ୍କା ସରକାରକୁ ଦବ, ବିଜନେସ୍ କରିକି ଦେଖାଉନ୍ତି। ସେ ବିଜନେସ୍ କରିକି ଦେଖାଉନ୍ତି ନା? ଆମକୁ ତ ଏକ ଦୌଡ଼ାଇ ଦୌଡ଼ାଇ ଯୋଉ ମାସର 1000 ଟଙ୍କା, କେଠି 700 ଟଙ୍କା, 500 ଟଙ୍କା ଦେଇ ଦେଇକା ତେବେ ଆହୁରି କିଛି ନା ହଟି ଯାଉଛା। ବିଜେଡ଼ିର, ତୁମେ ବିଜେଡ଼ିର ଲୋକ, ବିଜେଡ଼ି ଆମେ, ହଁ, ବିଜେଡ଼ି ସରକାର ନାହିଁ।
ଏ ତ କହିଲେ କିଏ?
କହୁଛନ୍ତି ତାଙ୍କର ଯେତିକ କୁଜି ମାନେ।
କିଏ ନେତା? କୋଉ ଆପଣଙ୍କୁ ଆସୁଛନ୍ତି କୋଉଠୁ?
ଆମେ ମୟୂରଭଞ୍ଜ ବେତନଟି ବ୍ଲକ।
କେବେ ଆସୁଛନ୍ତି?
ଆମେ 12 ତାରିଖ ଦିନ ଆସିଛେ, 12 ତାରିଖରୁ ଆସିଲେଣି।
12 ତାରିଖ ଆସିବେ?
ହଁ।
କିଛି ପ୍ରତିଶ୍ରୁତି ଦେଲେନି?
କିଛି ଦେଇନାହାନ୍ତି।
ଏବେ କୁଆଡ଼େ ଯିବେ ଆପଣ?
ଆମେ ଖାଇତେ ଯିବା।
ଖାଇବାକୁ ଯିବେ? କୋଉଠି ଖାଇବେ?
ଖାଇବା 5 ଟଙ୍କିଆ ମିଲ୍, 5 ଟଙ୍କିଆ ମିଲ୍।
ସରକାର ଦେଲେ କ'ଣ ମାନେ?
ଏ ସରକାର ମିଛୁଆ ସରକାର, କିଛି ପ୍ରତିଶ୍ରୁତି ଦେଇକି କିଛି ରଖିପାରିବନି ତା ପ୍ରତିଶ୍ରୁତି। ଖାଲି ଯାହା ଲୋକମାନଙ୍କୁ ଦୌଡ଼ାଇବ, ସ୍ତ୍ରୀ ଲୋକମାନଙ୍କୁ ଦୌଡ଼ାଇବ, ତା ଛଡ଼ା କିଛି ନୁହେଁ।
ତାହେଲେ ନବୀନ ଭଲ?
ନବୀନ କି ଏ ସରକାର, ସବୁ ସରକାର ସମାନ। ନବୀନ ତ ଯାହା ହଉ ରଖିଥିଲା, ଇଏ ତ ଖାଲି ଦୌଡ଼େଇକି ଏଇନା କିଛି ନା ଏସ୍ଏଚଜି ମହିଳାମାନଙ୍କୁ ଫେର ଘିନି ଆସିକି ଗୋଟେ ଯାତ୍ରା ଜୁଟେଇଲାଣି ଯେ ଏମାନେ ଭାରି ଯାଉନ୍ତି, ସେମାନେ ଭାରି ଗଲେ ଆମେ ଫେର ଆହୁରି ଏସ୍ଏଚଜି ମହିଳାର ଆଉ ଅଲଗା ରଖିବା। ହଁ, ପଇସା ନାହିଁ। ପଇସା ଦଉଛନ୍ତି ସରକାର ଆମକୁ, ପଇସା ଦେଇଛନ୍ତି ସରକାର ଆମକୁ। ସୁଭଦ୍ରା ଯୋଜନା କି ପାଇଁ ଦେଲେ? ସୁଭଦ୍ରା ଯୋଜନା ଦେଇକି ଏ ଯେ ତେଲ, ଚାଉଳ, ସବୁ ପନିପରିବା ରେଟ୍ କାହିଁକି ବଢ଼ାଇଲେ? ସୁଭଦ୍ରା ଯୋଜନା ପଇସା ଦେବା ଦରକାର କିସ ଥିଲା?
ସୁଭଦ୍ରା ପାଇଁ ସବୁ ରେଟ୍ ବଢ଼ିଲା।
ସୁଭଦ୍ରା ପାଇଁ ସବୁ ରେଟ୍ ବଢ଼ିଲା ନା?
50,000 ଦେବେ ଆଉ।
50,000, 5000 ଟଙ୍କା ଦେବେ। ତାହେଲେ ମାସକୁ କେତେ ଟଙ୍କା ପଡୁଛି? 17 ଟଙ୍କା କେତେ ପଇସା ପଡୁଛି?